ଚାରି ଭାଗ କରି ସବୁ ସ୍କୁଲ ଗ୍ରାଣ୍ଟ ଦେବେ। ଆମେ ଆସିଲା ବେଳକୁ ପରିସ୍ଥିତି ଶିକ୍ଷକମାନେ ବଦଳେଇ ଦେଲେ, କହିଲେ ନା ଗୋଟିଏ ଦିନରେ ହବ। ହୁଏତ ଚାରି ଭାଗ ହେଇଥିଲେ ହେଇଯାଇଥାନ୍ତା, ଗ୍ରାଣ୍ଟ ହେଇଥାନ୍ତା। ସେଥିରୁ ବାଦ ପଡ଼ିଛେ। ଆମେ ଆରମ୍ଭ କରିଥିଲେ 1997 ମସିହାରେ ସିଜ୍ ୱାର୍କ, ସେଥିରେ ମଧ୍ୟ ପରସ୍ପର ବାଡ଼ିଆ ବାଡ଼ି ହେଇକରି ଆମେ ମଧ୍ୟ ସେଇ ଆନ୍ଦୋଳନକୁ ମଧ୍ୟ ହାତ ଛଡ଼ା କଲେ। ଏବଂ ଏବେ ପରିବର୍ତ୍ତନ ଘଟିଛି 17 ମସିହାରେ। 17 ମସିହାରେ ସରକାର କହିଲେ ଆମେ ଯଦି ସପ୍ତମ ବେତନ ଦେବୁ, ତୁମେ ଲେଖିଦିଅ ଯେ ୟା ସହିତ ଗୋଟେ ମୁଣ୍ଡାମୁଣ୍ଡି ପେନସନ ଦେବୁ। ସେତେବେଳେ ଅନ୍ୟମାନେ ରାଜି ଥିଲେ ମଧ୍ୟ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ଅଡ଼ି ବସିଲା, ବିଭିନ୍ନ ପ୍ରକାର କଥା କରିକି ନା ଆମେ ସେ କଥା ଲେଖିଦେଇ ପାରିବୁ ନାହିଁ, ସପ୍ତମ ବେତନ ଦିଅ, ପେନସନ ଅଲଗା କଥା। ତେଣୁ ସାଥୀଗଣ, ଗୋଟେ ବୁନିୟାଦୀପୂର୍ଣ୍ଣ ସଂଗଠନ ଆପଣମାନେ ସଭ୍ୟ, ଗୋଟେ ଗୌରବମୟ ଇତିହାସର ଆପଣମାନେ ସଭ୍ୟ, ଗୋଟିଏ ଗୌରବମୟ ଇତିହାସ, ଗୋଟିଏ ବଡ଼ ସଂଗଠନ ଅବସ୍ଥା, ସମସ୍ତଙ୍କୁ ସାଥିରେ ନେଇ ଏ ସମସ୍ୟା ସମାଧାନ କରିବାରେ କେବେ ହେଲେ ପଛକୁ ଯିବ ନାହିଁ। ସାଥୀଗଣ, ଯେତିକି ସମସ୍ୟା ପୂରଣ କରିବା ପାଇଁ ଅବନୀ ବାବୁଙ୍କୁ 40 ବର୍ଷ ଲାଗିଥିଲା, 60 ଦଶକରୁ ଆରମ୍ଭ କରି 90 ଦଶକ ପର୍ଯ୍ୟନ୍ତ ସେ ସମସ୍ତ କଥାକୁ ଆପଣମାନଙ୍କୁ କରିବାକୁ ପଡୁଛି। ସେତେବେଳେ ଚାକିରି ସର୍ତ୍ତାବଳୀ ସକାଳ ଚାକିରି ସନ୍ଧ୍ୟାକୁ ନଥିଲା, ଆଜି କିନ୍ତୁ ସେଇ କଥାଟା ନାହିଁ। ଆପଣମାନେ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ସମସ୍ତ କଥା ଆମେ ଦରମାର ସମୀକରଣ କରିଛୁ। କେବଳ ଏକମାତ୍ର କଥା ଆମ ପାଇଁ ପେନସନ। ଭୁଲ ବୁଝିବେନି, 2800 ଗ୍ରେଡ ପରେ ସଂଶୋଧନ, 226 369 ସପ୍ତମ ବେତନ ଏକ୍ସଟେନସନ, ନୂଆ ସ୍କୁଲର ଗ୍ରାଣ୍ଟ ଇନ୍ ଏଡ୍ ତା ଭିତରେ ଅବଶ୍ୟ ପୂରଣ ହେଇପାରିବ ଯଦି ପେନସନ ପାଇଁ ଏକ ଲମ୍ବା ଗୋଟେ ଦୀର୍ଘ ଗୋଟିଏ ରୋଡ ମ୍ୟାପ ତିଆରି କରିକରି ଲଢ଼ାଯାଏ। ଏବଂ ତା ସହିତ ଏଇ ଯୋଉ ବାଳିକା ବିଦ୍ୟାଳୟ କଥା କହୁଛ, ଅନ୍ୟ କଥା କହୁଛ, ସରକାରୀକରଣ କଥା କହୁଛ, ସମାଜ ସମାଧାନ ହେବ। ଏତିକି କଥା କହି ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଚେତନା ଜଣାଇ ଆଜିର ଏ ପାଗର ପ୍ରତିକୂଳତା ସତ୍ତ୍ୱେ ଆପଣମାନେ ବର୍ଷା ଭିଜିକିରି ବସି ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ନ୍ୟୁକ୍ଲିୟସ କହୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଡାଳିମ୍ବର ଭିତରେ ଥିବା ମଞ୍ଜିଟା କଥା କହୁଛି। ଯେଉଁମାନେ ଚାଲିଗଲେ ସେମାନଙ୍କୁ ସାଥିକି ଆଣିବେ, ଯେଉଁମାନେ ଯାଇଛନ୍ତି ଫୋନ କରି କହିବେ, ସାଧାରଣ ସମ୍ପାଦକ କହିଛନ୍ତି ଆପଣମାନଙ୍କୁ, ଆପଣମାନେ ଫୋନ କରି ଡାକିବେ। ଆସନ୍ତାକାଲି ଓଷ୍ଟା ଯେଉଁ ନିଷ୍ପତ୍ତି କରିଛି ଏକ ବଡ଼ ଆନ୍ଦୋଳନ କରିବା ପାଇଁ, ସେ ଆନ୍ଦୋଳନ ସଂଗଠିତ ହଉ। କେବେ କୌଣସି ଜାଗାରେ ଆନ୍ଦୋଳନ କେବେ ବୃଥା ଯାଇନି, ଆଜି ବି ଯିବନି। ଯେଉଁମାନେ ହିମ୍ମତରେ କହୁଛନ୍ତି ଆମେ ଭାଙ୍ଗିଦେଲେ ଦେବୁନି, ସେ ଅବଶ୍ୟ ଦେବେ, ଭାଙ୍ଗନ୍ତୁ ରହନ୍ତୁ, କିନ୍ତୁ ମତେ ନେବାର ଅଛି। ଆପଣମାନଙ୍କର ଭଙ୍ଗା ଗଢ଼ା ସଂସାର ସହିତ ମୋର ସମ୍ପର୍କ ନାହିଁ। ଏ ସମ୍ପର୍କ, ଏ ଦାବି ହେଉଛି ଛାତ୍ରର, ଏ ଦାବି ହେଉଛି ଅଭିଭାବକର, ଏ ଦାବି ହେଉଛି ଅଞ୍ଚଳବାସୀଙ୍କର, ଏ ଦାବି ଆମର। ଏ ଦାବିକୁ ଓଡ଼ିଶା ତମାମ ସମର୍ଥନ ମିଳିବ ଯଦି ଏ ଆନ୍ଦୋଳନ ଆପଣମାନେ ଚାଲନ୍ତି। କାରଣ ପେନସନରୁ ବାହାରେ ଆଜି ଓଡ଼ିଶାର ପାଖାପାଖି 4 ଲକ୍ଷ ଲୋକ ଅଛନ୍ତି। ପେନସନ ବାହାରେ ଓଡ଼ିଶାର 4 ଲକ୍ଷ ଲୋକ ଅଛନ୍ତି। ସେ ନ୍ୟୁ ପେନସନ ହେଇପାରନ୍ତି ବା ନୋ ପେନସନ ହେଇପାରନ୍ତି। ତେଣୁ ଏହାକୁ ସମର୍ଥନ ଅବଶ୍ୟ ମିଳିବ। ଏ ଆନ୍ଦୋଳନ ବଢ଼ିଲେ ନ୍ୟୁ ପେନସନ ବାଲା ଯୋଗ ଦେବେ। କେନ୍ଦ୍ର ସ୍ତରରେ ବଡ଼ ଆନ୍ଦୋଳନଟିଏ ହେଇଛି ଗତ 10 30 ତାରିଖ 10 ତାରିଖରେ, ଆପଣମାନେ ଜାଣିଛନ୍ତି। ଏବଂ ଏବେ ପୁଣି ଥରେ 30 ତାରିଖ ଦିନ ISJP, Indian State Government Employees Association ତାର ଆନ୍ଦୋଳନ ରଖିଛି 30ରେ, ଏବଂ 13 ତାରିଖ ଦିନ ସେପ୍ଟେମ୍ବର ଜେଏଫଏମ୍ ତାର ଆନ୍ଦୋଳନ ରଖିଛି। ଗତକାଲି କହୁଥିଲେ, ଗତକାଲି ବିଜେପିର ପ୍ରତିନିଧି କହୁଥିଲେ ଏବଂ ସୀତାରମଣ ଆଜି ଆସୁଛନ୍ତି ଓଡ଼ିଶା। ତାଙ୍କ ଭିତରେ 5ଟା ରାଜ୍ୟ କଲାବେଳେ କୋଉଠି ନା କୋଉଠି ମଧ୍ୟ ଗୋଟିଏ ଦୁର୍ବଳତା ପଶିଛି, ଆମେ କରିବାକୁ ପଡିବ। ତେଣୁ ସେମାନେ ଯଦି କରନ୍ତି, ନବୀନ ବାବୁ ଆଉ ଶାନ୍ତିରେ ରହିପାରିବେ ନାହିଁ। କାରଣ ଇଏ ଦେଖନ୍ତି ଚାପ, ଭୋଟ 5ଟା କମିଗଲେ ଏ କଥା କରିବେ ବୋଲି ଶଙ୍କର ଭାଇ କହୁଥିଲେ 5% ଭୋଟ କଥା। ମୁଁ ଆପଣମାନଙ୍କୁ 2% ଭୋଟ କହୁଛି। ଯୋଡ଼ିଏ ପରସେଣ୍ଟ ଭୋଟ କମେଇଲେ 29ଟା ବିଧାୟକ ହାରିବେ। 2% ଭୋଟ କମେଇଲେ 29 ଜଣ ଏଠୁ ହାରିବେ, 5% ଦୂରେ ଥାଉ। କରିପାରିବେ? କରିପାରିବେ ନା? ସେଇ ବିଜ୍ଞାନକୁ ଆପଣ ମାନନ୍ତୁ ନାହିଁ। ଏଠି ଆମେ କହିବୁ ନବୀନ ବାବୁ ମୁର୍ଦାବାଦ, କଂଗ୍ରେସ ଭବନ ଡେଇଁ ପଡ଼ିଲା ପରେ କହିବୁ ନବୀନ ବାବୁ ଜିନ୍ଦାବାଦ। ଯଦି ଏଇ କଥା କହିବେ ତାହେଲେ ଭୁଲ ପ୍ରମାଣିତ ହବ। କଣ କହିବେ? ଯୋଉମାନେ କେନ୍ଦ୍ରରେ ମଧ୍ୟ ଇଏ ପେନସନକୁ ଅଟଳ ବିହାରୀ, ଅଟଳ ବାବୁ ଅଟଳ ବିହାରୀ ବନ୍ଦ କରି ରଖିଥିଲେ, ଏବେ ଅଛନ୍ତି ମୋଦି ଭାଇ। ଏ ମୋଦି ବାବୁ ଆକୁ ଦଉନାହାନ୍ତି। କେନ୍ଦ୍ର ଯାହା କହୁଛି ରାଜ୍ୟ ସେଇ କଥା କହୁଛି। ତେଣୁ ଆମ ଆଗରେ ବିଜେପି ବିଜେଡି ଭିତରେ କୌଣସି ତଫାତ ନାହିଁ, ସମାନ ଭାବରେ ଚାଲିଛନ୍ତି। ତେଣୁ ଯେତେବେଳେ ବନ୍ଧୁ ଚୟନ କରିବେ, ସେତେବେଳେ ବନ୍ଧୁ ଚୟନ କଲାବେଳେ ଶିକ୍ଷା ପାଇଁ ଯାହାର ଆଭିମୁଖ୍ୟ, ଶିକ୍ଷା ପାଇଁ ଯାହାର ଆଭିମୁଖ୍ୟ ଅଛି ଉଚିତ, ସେଭଳି ଲୋକକୁ ଚୟନ କରିବେ। ମୁଁ ଆଶା କରିବି।
ମୁଁ ଆଶା କରିବି ଏଇ ଲଢେଇକୁ ଆଗକୁ ନେବେ। ଏ ଲଢେଇ ବିଜୟ ଆପଣମାନଙ୍କର, ବିଜୟ ସଂଗଠନର, ବିଜୟ ଆମର। ଏଇ ବିଶ୍ୱାସ ରଖିକି ଆନ୍ଦୋଳନକୁ ଆଗକୁ ନେବେ। ଶେଷରେ ଧନ୍ୟବାଦ ସହିତ ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆସି ପହଞ୍ଚିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ବିରୋଧୀ ଦଳର ମୁଖ୍ୟ ଶାସନ ସଚିବ, ତାଙ୍କୁ ସଚେତକ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ, ସ୍ୱାଗତ ଜଣାଉଛୁ। ରେଙ୍ଗାଲି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ସ୍ୱାଗତ ଜଣାଉଛୁ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ବାଘର ଫାଗୁ ଭୟ, ନବୀନ ପଟ୍ଟନାୟକର ଜୀବନର ପ୍ରବଳ ଭୟ। ଶେଷ ମୁହୂର୍ତ୍ତ ମରିବ ମାନେ ଯଦି ଫେଲ ହେଇଗଲା ମଲାଠୁ ସମାନେ ସେ ଶଳା ଥାଉ। ବହୁ ମାନେ ସଂଗ୍ରାମ କରିକି ବ୍ଲକ ଗ୍ରାଣ୍ଟ ଭଳିଆ କୁତ୍ସିତ କଥା ବଦଳେଇ ଦେଇ ପାରିଲା ଏଇ ସରକାରରେ। ଏଇ ସରକାର ନିଶ୍ଚିତ ଭାବରେ କଣ ଓପିଏସ୍ ଲାଗି।
ଏକ ହୁଅ,
ଶିକ୍ଷକ ଲଢ଼ିବା
ଏକ ହୁଅ, ଏକ ହୁଅ।
ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର
ମାନି ନିଅ, ମାନି ନିଅ।
ବର୍ଷା ଖରାରେ କଣ ପାଇଁ ଶିକ୍ଷକ ଭାଇ ରାଜ ରାସ୍ତାରେ ନବୀନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ,
16 ବର୍ଷର ଶିକ୍ଷକ କାହିଁକି ପ୍ରତିବାଦ କରୁଛି, ନବୀନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମ ବିଦ୍ୟାଳୟକୁ ଅନୁଦାନ ନଦେଲେ ତମକୁ ଆମେ ଗ୍ରାମାଞ୍ଚଳକୁ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ,
ଆମ ବିଦ୍ୟାଳୟର ଶିକ୍ଷକଙ୍କୁ ପେନସନ ନଦେଲେ ତମକୁ ଆମେ ଗ୍ରାମାଞ୍ଚଳକୁ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ବାରମ୍ବାର ପ୍ରତାରଣା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ,
ବାରମ୍ବାର ପ୍ରତିଶ୍ରୁତି ଦେବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପ୍ରତିଶ୍ରୁତି ପ୍ରତାରଣା ବନ୍ଦ କର।
ବନ୍ଦ କର, ବନ୍ଦ କର,
ପ୍ରତିଶ୍ରୁତି ପ୍ରତାରଣା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ। ଅଦ୍ୟାବଧି ଯୋଗ୍ୟଭୁକ୍ତ ସମସ୍ତ ସ୍କୁଲକୁ ଅନୁଦାନ
ଆମ ଦାବି, ଆମର ଦାବି,
ଅଦ୍ୟାବଧି ଯୋଗ୍ୟଭ୍ରଷ୍ଟ ସମସ୍ତ ସ୍କୁଲକୁ ଅନୁଦାନ
ଆମର ଦାବି, ଆମର ଦାବି।
ବିଦ୍ୟାଳୟର ଶିକ୍ଷକ କାହିଁକି ରାଜରାସ୍ତାରେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ,
2 ଦିନ ହେଲା ରାଜରାସ୍ତାରେ ଶିକ୍ଷକ କଣ ପାଇଁ, ନବୀନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
5T ନାଁରେ ଧନ୍ଦା ବଳିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଦ୍ୟାଳୟରେ ଶିକ୍ଷକ ନାହିଁ, 5T କଣ ପାଇଁ?
କଣ ପାଇଁ, କଣ ପାଇଁ,
ଶିକ୍ଷକ ପାଇଁ ପେନସନ ନାହିଁ, ତମେ 5T କଣ ପାଇଁ?
କଣ ପାଇଁ, କଣ ପାଇଁ?
ଶିକ୍ଷକ।
ଆଜି ରାଜ୍ୟ ସରକାର କରିଛନ୍ତି। ଆଉ 5Tର ସରକାର କହିବା, ସ୍ମାର୍ଟ ସରକାର କହିବା, ଇଏ କେତେ ଦୂର ଯଥାଯଥ? ସେଥିପାଇଁ ନିଶ୍ଚିତ ଭାବରେ ଆମ ସମସ୍ତ ବିଧାୟକ ବନ୍ଧୁମାନେ ଏଠି ଅଛନ୍ତି, ସେମାନେ ସମସ୍ତେ ଆପଣମାନଙ୍କର ମତରେ ଏକମତ ଅଛନ୍ତି, ଆପଣମାନଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି। ଏବଂ ଆଗାମୀ ବିଧାନସଭା ସେପ୍ଟେମ୍ବର ମାସ ସମସ୍ତ ବିଧାୟକ ଏଠି ଆମର ଏତିକି ଆସିଛନ୍ତି, ଆମର 22କୁ 22 ବିଧାୟକ, କଂଗ୍ରେସର ବିଧାୟକମାନେ, ସ୍ୱାଧୀନ ବିଧାୟକମାନେ ସମସ୍ତେ ଆପଣମାନଙ୍କୁ ସହଯୋଗ କରିବେ, ସେ ପ୍ରତିଶ୍ରୁତି ମଧ୍ୟ ମୁଁ ଆପଣମାନଙ୍କୁ ଦଉଛି। ଏଣୁ ଆପଣମାନେ ସମସ୍ତେ ଏହି ଆନ୍ଦୋଳନକୁ ତୀବ୍ର କରନ୍ତୁ, କିନ୍ତୁ କମ୍ପ୍ରମାଇଜ କରିବେ ନାହିଁ, କମ୍ପ୍ରମାଇଜ କରିବେ ନାହିଁ ସରକାର ସାଙ୍ଗରେ। ଏଠି ସଭାପତି ମହାଶୟ କହିଲେ, ସେ କହିବେ ହଁ କରିବୁ, ଆମକୁ ସମୟ ଦିଅ, ଏବଂ ଛଳନାତ୍ମକ ସେ ଆପଣମାନଙ୍କ ପାଖରେ କଥା ରଖିକିରି ପୁଣି ଆପଣମାନଙ୍କୁ ଲକ୍ଷ୍ୟ ଭ୍ରଷ୍ଟ କରିଦେବେ, ଆପଣମାନଙ୍କ ଦାବି ପୂରଣ କରିବେ ନାହିଁ। ଏଣୁ ଆପଣମାନେ ପୁରା ବିଚାର କରିବେ ଯେପର୍ଯ୍ୟନ୍ତ।
ସଭାପତି ଅକ୍ଷୟ ମିଶ୍ରଜୀ ଏବଂ ଏଠି ସମସ୍ତ ଶିକ୍ଷକଗଣର ମୋର ପ୍ରିୟ ସମସ୍ତ ଭାଇ ଭଉଣୀମାନେ ଏବଂ ଏଠି ଆମର ବିଧାୟକ ଦଳର ଯିଏକି ଆମର ମୁଖ୍ୟ ସଚେତକ ଅଛନ୍ତି ଆଉ ତାଙ୍କର ନେତୃତ୍ୱରେ ଆମର କେନ୍ଦୁଝର ନିର୍ବାଚନର ବିଧାୟକ ମହୋଦୟ ମୋହନ ମାଝୀଜୀ।
କିଛି କରୁନୁ, ତୁ ଖାଲି ଏମଏଲଏ ଟା ହେଲୁ, ମୋର କି କାମ କଲୁ? ସେ ମୋ ସହିତ ଆମେ ଦୁହେଁ ଝଗଡ଼ା। ତ ଏଇ ପ୍ରକାର ସେ କହେ ମତେ ତୋ ଘରେ ରଖି।
ମତେ ତ ସରକାର ଦରମା ଦଉନି। ଏଇ ପ୍ରକାର ଚାଲିଥାଏ ଆମ ଦୁଇ ସାଙ୍ଗ ଭିତରେ। ଆଉ ସତ କଥା, ମୁଁ ବି ଜଣେ ସେ ଟିଚର ବୋଲେ ମୁଁ ବି ଟିଚର। ତ ଭଗବାନ ସେ ଟିଚର ଜାଗାରେ ତ ମୁଁ ଯାଇପାରିଲିନି କି ସେଇ ପୋଷ୍ଟ ମତେ ମିଳିଲା ନାହିଁ, କିନ୍ତୁ ଅଲଗା ଯୋଉ ଲୋକ ସେବା ପାଇଁ ଭଗବାନ ଯୋଉ ବାଛିଲେ ଏବଂ ଆଶୀର୍ବାଦରେ ନିଶ୍ଚୟ ଆପଣ ସମସ୍ତଙ୍କର ଆଶୀର୍ବାଦ। ମୁଁ 2019ରେ ଯୋଉ ଟିଭିରେ ମୋର ଆସିଥିଲା, ବିଜେଡିରୁ ମୁଁ ବିଜେପିକୁ ଆସିଲା ବେଳକୁ ମୋର ଯୋଉ ଟିଭି ବାହାରିଥିଲା, ମୋ ଦୁଃଖର କାହାଣୀ, ସେଇଠୁ ମତେ ବହୁତ ବ୍ଲେସିଂ ମିଳିଥିଲା। ସମସ୍ତେ ଗୁରୁଜନଠୁ ନେଇକି ସମସ୍ତେ ସେ ଟିଭି ଦେଖିକି ମତେ ଆଶୀର୍ବାଦ କରିଥିଲେ ଯେ ଇଏ ଯେମିତି ହେଲେ ଜିତିବ। ମାନେ ମୁଁ ସେ ପାର୍ଟିରେ ରହିକି ମୋ ଯାହା ଦୁଃଖ କହିଥିଲି ତାହା ଶୁଣିକି ତ ଆଜି ନିଶ୍ଚୟ ଏଇ ଗୁରୁଜନ ମାନଙ୍କ ପାଇଁ ଆମେ ବି ଦୁଃଖିତ। ଆଉ ସତ କଥା, ଆମର ଯେ କି ମୁଖ୍ୟ ସଚେତକ ରହିବ ଚାହିଁଲେ ରହିବ ନାହିଁ ହାତରେ ଅଛି। ତ ଆପଣମାନେ ବିଚାର କରନ୍ତୁ, ଆଗାମୀ ଭବିଷ୍ୟତରେ ଭାରତ ସରକାର ତ ଟଙ୍କା ଦେବାରେ କୌଣସି ଉଣା କରୁନାହାନ୍ତି, ତ ସେ ଜାଗାରେ କାହିଁକି ହବ ନାହିଁ? ତ ଏଇଠି ସମସ୍ତ ଆମର ବିଧାୟକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତା ସାଙ୍ଗରେ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଆପଣମାନଙ୍କର ଏଇ ଧାରଣା ଜାରି ରହୁ, ଆପଣଙ୍କର ସଂଘର୍ଷ ଲାଗି ରହିଥାଉ, ଆପଣଙ୍କର ହକ୍ ନିଶ୍ଚୟ ଦିନେ ନା ଦିନେ ମିଳିବ। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି।
ଏ ହେଉଛି କ୍ରାନ୍ତିର ମାସ, ଅଗଷ୍ଟ ମାସ। ଏଇ ମାସରେ ଆମେ ସମସ୍ତ ଦାବି ହାସଲ କରିବା। ଏତିକି କହି ଆଉ ଥରେ ସଂଗ୍ରାମୀ ଅଭିବାଦନ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଇନକଲାବ ଜିନ୍ଦାବାଦ, ଓସ୍ତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ବର୍ତ୍ତମାନ ବିଜୟ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ନୂଆପଡ଼ାର ସେକ୍ରେଟାରୀ, ଜିଲ୍ଲା ସେକ୍ରେଟାରୀ ଅଛନ୍ତି ରବି ବାବୁ, ରବି ଯୋଶୀ, ରବି ଭାଇ, ତାଙ୍କୁ ମୁଁ ନିବେଦନ କରିବି ସେ ବକ୍ତବ୍ୟ ରଖିବେ।
ଓଡ଼ିଶା ମାଧ୍ୟମ ଓସ୍ତାର ସମସ୍ତ ନେତୃତ୍ୱ ଏବଂ ପୁରୋଭାଗରେ ଏହି ଆନ୍ଦୋଳନକୁ ତେଜିଆନ। ଆଜି ଏ ଯୋଉ ବର୍ଷାର ତାଣ୍ଡବ,